କି ପ୍ରକାରର ବାତ୍ୟାର ପ୍ରକୋପ ରହିଛି ଏଠି। ଅତି ଭୟଙ୍କର ସ୍ଥିତିରେ ଯେଉଁ ଟିଣର ଘର ଗୋଟିଏ ମଧ୍ୟ ରହିଛି, ତେଣୁ ଇଏ ବିପଜ୍ଜନକ। ସେଇଥିପାଇଁ ଆମକୁ ଏହି ସ୍ଥାନରୁ ମଧ୍ୟ ତୁରନ୍ତ ଚାଲିଯିବାକୁ ହେବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଟିକେ ଆଗକୁ ଚାଲିବେ ଏବଂ ଯେଉଁ ଚିତ୍ର ରହିଛି ଲଗାତାର ଭାବରେ ତାକୁ ମଧ୍ୟ ପ୍ରତ୍ୟକ୍ଷ କରିବେ। ତ ଯେଉଁଭଳି ଭାବରେ ଗଛର ଡାଳ ଗୁଡ଼ିକ ପଡ଼ିଛି, ସେ ସମ୍ପର୍କରେ ଆମେ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ। ଏଇ ଗଛ ଦେଖନ୍ତୁ କି ପ୍ରକାର, ତ ଦେଖନ୍ତୁ କି ପ୍ରକାରର ଗଛର ଡାଳ ଭାଙ୍ଗିଛି ଏବଂ ଇଏ ଚିତ୍ର ହିଁ ବୟାନ କରୁଛି। ଆପଣ ଦୁଇ ସାଇଡ଼କୁ ମୁଁ ଦେଖେଇବି, ଦୁଇ ପାର୍ଶ୍ୱକୁ ଦେଖେଇବି। ଦେଖନ୍ତୁ କି ପ୍ରକାରର ସ୍ଥିତି ଏଠି ଉପୁଜିଛି। ଫନିର ଯେଉଁ ତାଣ୍ଡବ, ଫନି ଦାନବର ଯେଉଁ ତାଣ୍ଡବ, ତାକୁ ଆପଣ ଅନୁମାନ କରନ୍ତୁ କିଭଳି ଭାବରେ ୟାର ବିଭୀଷିକା ଭୁବନେଶ୍ୱରରେ ଅନୁଭୂତ ହେଇଛି। ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଅନେକ କିଛି ସ୍ପଷ୍ଟ ହୋଇନାହିଁ ପୁରୀର ଚିତ୍ର। ଏବଂ ଆପଣ କେବଳ ମୁଁ ଏଠି ମୋର ଶବ୍ଦ ବା କହିବା ବନ୍ଦ କଲେ ବୋଧହୁଏ ଜାଣିପାରିବେ କିଭଳି ଭାବରେ ପବନ ଏଠି ପ୍ରବାହିତ ହେଉଛି, କେତେ ମାତ୍ରାରେ ପବନ ଏଠି ରହିଛି। ରାସ୍ତା ଉପରେ ଲୋକଙ୍କର ଯିବା ଆସିବା ପ୍ରାୟତଃ ନାହିଁ କହିଲେ ଚଳେ। ଭୀତ ଅବସ୍ଥାରେ ଲୋକମାନେ କିଭଳି ଢଙ୍ଗରେ ଦୌଡ଼ି ଦୌଡ଼ି ଆସୁଛନ୍ତି, ଆପଣ ସେଥିରୁ ଚିନ୍ତା କରନ୍ତୁ ବର୍ତ୍ତମାନ ଫନିର କେମିତି ପ୍ରଭାବ ଏଠି ଅନୁଭୂତ ହେଉଛି। ଆପଣ ଅନୁମାନ କରିଥିବେ କିଭଳି ଭାବରେ ଆମକୁ ମଧ୍ୟ ପବନ ଠେଲି ନେଲା। ତ ଯେଉଁ ଗଷ୍ଟିଂ କଥା କୁହାଯାଉଛି, ମୋର ଯାହା ଅନୁଭବ ହେଲା, ପାଖାପାଖି 200ରୁ ଅଧିକ ସ୍ପିଡ଼, 200ରୁ ଅଧିକ ବେଗରେ ପବନ ପ୍ରବାହିତ ହେଉଥିବ, ଯେଉଁଥିପାଇଁ ଆମକୁ ମଧ୍ୟ ଭୟଭୀତ ହୋଇ ସେଇ ସ୍ଥାନରୁ ତୁରନ୍ତ ଦୌଡ଼ି ଆସିବାକୁ ପଡ଼ିଲା। ତ କ୍ୟାମେରା ପର୍ସନ ଯେମିତି ଦେଖାଉଛନ୍ତି, ଯେଉଁ ପ୍ରକାରର ବିଭୀଷିକାମୟ ସ୍ଥିତି ଉପୁଜିଛି ଏବଂ ବିଶେଷ କରି ଏଇଠି ଯେଉଁ ପ୍ରକାର ଗୋଟେ ଟିଣ ଘର ରହିଛି, ଯେଉଁଠି ବିଭିନ୍ନ ପ୍ରକାରର ବ୍ୟବସାୟିକ ପ୍ରତିଷ୍ଠାନ ଭାବରେ କାମ କରାଯାଉଛି, ତେଣୁ ସେଠୁ ସେମାନେ ମଧ୍ୟ କେତେ ଭୟଭୀତ ଏବଂ ସେମାନେ ମଧ୍ୟ କିଭଳି ଭାବରେ ୟାଦ୍ୱାରା ଫନି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପୁଣି ଥରେ ଆମର ଅଫିସ୍ ଭିତରକୁ ଫେରିବାକୁ ହେବ, କାରଣ ଏଠି ଏ ଯେଉଁ ଚିତ୍ର ବୟାନ କରୁଛୁ ଆମେ, ଅତି ବିପଜ୍ଜନକ ସ୍ଥିତି ରହିଛି। ଏ ବିପଜ୍ଜନକ ସ୍ଥିତି ଭିତରେ କେବଳ ଏ ଉଦ୍ଦେଶ୍ୟ ରହିଛି ଫାଇଲିନ୍ ଯେଉଁ ଫନିର କିଭଳି ଭାବରେ ପ୍ରଭାବ ରହିଛି, ଫାଇଲିନ୍ ତୁଳନାରେ ଯଥେଷ୍ଟ ଅଧିକ ପ୍ରଭାବଶାଳୀ ରହିଛି ଫନି, ସେ ସମ୍ପର୍କରେ ଆପଣଙ୍କ ସାମ୍ନାରେ ଚିତ୍ର ଆଣିବା ପାଇଁ ଇଏ ଉଦ୍ୟମ ରହିଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ କୁହାଯାଇପାରିବ ଫନିର ଯଥେଷ୍ଟ ପ୍ରଭାବ ଭୁବନେଶ୍ୱରରେ ବି ଅନୁଭୂତ ହୋଇଛି। ପୁରୀର ଚିତ୍ର ଆଗାମୀ ସମୟରେ ଆମେ ଦେଖିବୁ, କାରଣ ପୁରୀର ଚିତ୍ର ବର୍ତ୍ତମାନ ଆମ ପାଖରେ ଆସି ସିଧାସଳଖ ଭାବରେ ପହଞ୍ଚି ପାରୁନାହିଁ। ସେଠି କମ୍ୟୁନିକେସନ୍ ନେଟୱାର୍କ ସମ୍ପୂର୍ଣ୍ଣ ମାତ୍ରାରେ ଫେଲିଓର ହେଇଛି ବୋଲି କୁହାଯାଇପାରିବ। ତାକୁ କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ କରାଯିବ, ତା ଉପରେ ପ୍ରଶାସନ ପକ୍ଷରୁ ଯଥେଷ୍ଟ ଗୁରୁତ୍ୱ।